Hello everyone, welcome to our YouTube channel. ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର NMMS ପରୀକ୍ଷାର ପ୍ରସ୍ତୁତି ପାଇଁ ଲାଇଭ୍ କ୍ଲାସ୍ କରୁଛନ୍ତି। ତ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟା ବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ NMMS ଏକ୍ଜାମ୍ର ପ୍ରିପାରେସନ୍ ପାଇଁ କ୍ଲାସ୍ ହେଉଛି। ତେଣୁ ତୁମମାନଙ୍କ ଭିତରୁ ଯିଏ ବି ଆମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛ ଏବଂ ଆମର ଏଠି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବାକୁ ଚାହୁଁଛ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏହାଦ୍ୱାରା ଠିକ୍ ସନ୍ଧ୍ୟା 8ଟା ବେଳେ ଯେଉଁ ଲାଇଭ୍ କ୍ଲାସ୍ ହେଉଛି, ସେଠି ସମସ୍ତେ ଆଟେଣ୍ଡ କରିପାରିବ। ଓକେ, ତୁମକୁ ଠିକ୍ ଟାଇମ୍ରେ ନୋଟିଫିକେସନ୍ ଯିବ ଏବଂ ତୁମେ ସମସ୍ତେ ଆଟେଣ୍ଡ କରିପାରିବ। ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି କି ଆସନ୍ତାକାଲି, ମାନେ ତୁମର ଯେଉଁ 22 ତାରିଖ ସଣ୍ଡେ ନା, ଏ 22 ରବିବାର ଦିନ ଠିକ୍ 12ଟା ବେଳେ ତୁମର ଯେଉଁ ରାଜନୀତି ବିଜ୍ଞାନ ଅଛି ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର, ତାର ଗୋଟେ ଏକ୍ଜାମ୍ ହେବ। ହେଲା, କେତେ ମାର୍କର ଏକ୍ଜାମ୍ ହେବ? ଟୋଟାଲ୍ 20 ମାର୍କର ଏକ୍ଜାମ୍ ହେବ। ସେ 20 ମାର୍କରେ ମାନେ ପ୍ରଥମ 5 ଜଣ ପିଲାକୁ ମୁଁ ସିଲେକ୍ଟ କରିବି, ଯେଉଁମାନେ କି 20ରେ 20 ରଖିବେ ଏବଂ ସବୁଠୁ ଜଲ୍ଦି ଆନ୍ସର୍ ଦେଇଥିବେ। ସେ 5 ଜଣ ପିଲାକୁ ସିଲେକ୍ଟ କରିବି। ସେମାନଙ୍କ ନେମ୍, ଫଟୋ, ଆଡ୍ରେସ୍ ସବୁକିଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବ। ଠିକ୍ ଅଛି, ବୁଝିପାରିଲ କ'ଣ? ଏବଂ ଏକ୍ଜାମ୍ ହେବ କେଉଁଠି? ଆମ ଟେଲିଗ୍ରାମ ଚ୍ୟାନେଲରେ। ତେଣୁ ଯଦି ତୁମେମାନେ ସମସ୍ତେ ଆମର ଏଇଠି ଏକ୍ଜାମ୍କୁ ଆଟେଣ୍ଡ କରିବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର। ସେ ଲିଙ୍କ୍ରେ କ୍ଲିକ୍ କରି ଜଏନ୍ କରିନିଅ କିମ୍ବା ଟେଲିଗ୍ରାମ ଓପେନ୍ କରିବ, ସେଠି ସର୍ଚ୍ଚ କରିବ NMMS SP Education, NMMS SP Education, ଏମିତିକା ସର୍ଚ୍ଚ କରିବ, ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ ଏବଂ ସେଠି ସମସ୍ତେ ଜଏନ୍ କରିନେବ। ଏକ୍ଜାମ୍ କେତେବେଳେ? ଠିକ୍ ଦିନ 12ଟା ବେଳେ। ବୁଝିପାରିଲ? ଏକ୍ଜାମ୍ ହେଉଛି ଠିକ୍ ଦିନ 12ଟା ବେଳେ। ଅଲ୍ ଓଭର୍ ଓଡ଼ିଶାର ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟ ମାନେ ଏଠି ଆଟେଣ୍ଡ କରିବେ। ହେଲା, ମାନେ ପାଖାପାଖି 2000 ଅଧିକ ପିଲା ନିହାତି ଭାବେ ଏକ୍ଜାମ୍କୁ ଆଟେଣ୍ଡ କରିବେ ଏବଂ ସେ ଭିତରୁ ଜଣାପଡ଼ିବ କେଉଁ ପ୍ରଥମ 5 ଜଣ ରହୁଛନ୍ତି, 20ରୁ 20 ରଖୁଛନ୍ତି ଏବଂ ଜଲ୍ଦି ଆନ୍ସର୍ ଦେଉଛନ୍ତି। ସେମାନଙ୍କ ନେମ୍, ଫଟୋ, ଆଡ୍ରେସ୍ ସବୁକିଛି ଅପଲୋଡ଼ ହେବ। ତାହେଲେ ଡେରି କରନ୍ତୁ ନାହିଁ, ଏବେ ହିଁ ଡେସ୍କ୍ରିପ୍ସନ୍ରେ ଥିବା ସେ ଲିଙ୍କ୍ରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ NMS SP Education ଏବଂ ସେଠି ଜଏନ୍ କରିନିଅ। ଏକ୍ଜାମ୍ରେ କେଉଁ କେଉଁ ପାଠରୁ କୋଶ୍ଚିନ୍ ଆସିବ ନା, ତୁମର ସେଭେନ୍ଥ କ୍ଲାସ୍ର ରାଜନୀତି ବିଜ୍ଞାନ ଚାପ୍ଟର ଅଛି, ତା ସହିତ ଏଇଥ୍ କ୍ଲାସ୍ର ଯେଉଁ ଚାପ୍ଟର ଗୁଡ଼ିକ ଅଛି, ହେଲା, ଏ ସବୁ ଯାକ ମିଶାଇକି ବହି ଭିତରୁ ମୁଁ କିଛି କୋଶ୍ଚିନ୍ ଦେବି। ଟୋଟାଲ୍ 20ଟି ପ୍ରଶ୍ନ ଦେବି, ତାର ଏକ୍ଜାମ୍ ହେବ। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ଆଜି। ଆଜି ଆମେ କିଛି ନମ୍ବର ସିରିଜ୍ର କୋଶ୍ଚିନ୍ ଡିସ୍କସନ୍ କରିବା, ମାନେ ତା ପରବର୍ତ୍ତୀ ନମ୍ବର କ'ଣ ଆସିଥିବ କିମ୍ବା କିଛି ସିରିଜ୍ ଥିବ, ସେ ଭିତରୁ ସବୁଠୁ ଅଲଗା କିଏ, ହେଲା, ସେ ପ୍ରକାର କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ପ୍ରତି ପ୍ରଶ୍ନ ପାଇଁ ମୁଁ ତୁମକୁ 10 ସେକେଣ୍ଡ ଦେବି। 10 ସେକେଣ୍ଡ ମଧ୍ୟରେ ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି? ଟୋଟାଲ୍ 10ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ବେଶୀ ନାହିଁ। ସେ ଆଉଟ୍ ଅଫ୍ 10ରୁ ତୁମର କେତେ ମାର୍କ ଠିକ୍ ରହିଲା, ଲାଷ୍ଟକୁ ତୁମେ ସବୁ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖ। 7, 12, 19, ତାପରେ ପ୍ରଶ୍ନ ଅଛି, ତାପରେ 39 ଅଛି। ଫଟାଫଟ ଆନ୍ସର୍ ଦିଅ, ମୁଁ 10 ସେକେଣ୍ଡ ଟାଇମ୍ ଦେଉଛି। 10, 9, 8, 7, 6, 5, 4, 3, 2, 1, 0। Time off ହେଇଛି। ଆନ୍ସର୍ କ'ଣ ହେବ? 7ରୁ 12 ମାନେ 5 ବଢ଼ିଲା। 12 19 କେତେ ବଢ଼ିଲା? 7 ବଢ଼ିଲା। 19ରୁ ପୁଣି କେତେ ବଢ଼ିବ? ଦେଖ, ଏଇଟା ଆମର କ'ଣ? 5, 5 ପରେ 7, 7 ପରେ କ'ଣ ଆସିବ? 9 ଆସିବ। କାହିଁକିନା 5 ଗୋଟେ ଅଯୁଗ୍ମ, 7 ଗୋଟେ ଅଯୁଗ୍ମ, 7ର ପରବର୍ତ୍ତୀ ଯୁଗ୍ମ 9। ତେଣୁ 19 ନ ମିଶିଲେ କେତେ ହେବ? 19 ନ ମିଶିଲେ ଆନ୍ସର୍ ଯିବ କେତେ? 28। ହେଲା, ଆନ୍ସର୍ କ'ଣ ଆସିବ? 28 ଆସିବ। ହେଲା, ପୁଣି ତାପରେ କେତେ ମିଶିବ କହିଲେ? 28ରେ 11 ମିଶିବ, କାରଣ 9 ମିଶାଇଛି ନା। 5, 7, 9, ତାପରେ 11 ମିଶିବ। 28ରେ 11 ମିଶିଲେ କେତେ? 39, ଯେଉଁଟାକି ଆମର ଏଠି 39 ଅଛି। ତ ପ୍ରଶ୍ନ ଚିହ୍ନ ଜାଗାରେ କ'ଣ ରହିବ? 28 ରହିବ। ତାମାନେ ଆନ୍ସର୍ ହେବ ଅପସନ୍ ବି। ଯେଉଁମାନେ ଅପସନ୍ ବି ଲେଖିଛ, ତାଙ୍କ ଉତ୍ତର ଏକଦମ କରେକ୍ଟ ଅଛି। ହେଲା, ତ 1 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି। ଠିକ୍ ଅଛି। ବେଳେବେଳେ କ'ଣ ହେଉଛି ପିଲାମାନେ ଜାଣିଛ ନା, ଏଠି ମିଶାଇବାକୁ ପଡ଼ୁଛି, ନହେଲେ ବେଳେବେଳେ ଫେଡ଼ିବାକୁ ପଡ଼ୁଛି। ହେଲା, ବେଳେବେଳେ କ'ଣ ଗୁଣନ କରିବାକୁ ପଡ଼ୁଛି, ବେଳେବେଳେ ହରଣ କରିବାକୁ ପଡ଼ୁଛି, ଏମିତି କରିବାକୁ ପଡ଼ୁଛି ଏଠି। ଆଉ ବେଳେବେଳେ ସ୍କୋୟାର ଦେଖିବାକୁ ପଡ଼ିବ, ବେଳେବେଳେ କ୍ୟୁବ୍ ଦେଖିବାକୁ ପଡ଼ିବ। ଏଇ ଟାଇପ୍ର ସବୁ କୋଶ୍ଚିନ୍ ଗୁଡ଼ିକ ଆସିବ ନମ୍ବର ସିରିଜ୍ରେ। ସମସ୍ତେ ମନେ ରଖ। ଆଉ SP ଏଜୁକେସନ୍ର ପ୍ଲେ ଲିଷ୍ଟରେ ତୁମକୁ ନମ୍ବର ସିରିଜ୍ର ପୁରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଅଛି, ପାଇଯିବ ସେଠି। ହେଲା, ତାକୁ ପ୍ରାକ୍ଟିସ୍ କର ସମସ୍ତେ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ପଢ଼। 10 ସେକେଣ୍ଡ ଟାଇମ୍ ଦେଉଛି, ଫଟାଫଟ ଆନ୍ସର୍ ଦିଅ। 10, 9, 8, 7, 6, 5, 4, 3, 2, 1, 0। Time off ହେଇଛି। ଆନ୍ସର୍ କ'ଣ ହେବ କହିଲ? ଫାଷ୍ଟ କେତେ? 2 ବଢ଼ିଲା। 2ରୁ 6 ମାନେ କେତେ ବଢ଼ିଲା ଆମର? 4 ବଢ଼ିଲା। 6ରୁ 12 ମାନେ କେତେ? 6 ବଢ଼ିଲା। 12ରୁ 20 କେତେ? 8 ବଢ଼ିଲା। ତାପରେ କେତେ? 10 ବଢ଼ିଲା। ତାପରେ 12 ବଢ଼ିଲା। ତାପରେ କେତେ ବଢ଼ିବ? 14 ବଢ଼ିବ। କାହିଁକିନା 2, 4, 6, 8, 10, 12, 14। 14 ବଢ଼ିଲେ ମାନେ କେତେ? 42 14 ମିଶିଲେ 4 1 5, 4 2 6, 56। ହେଲେ ଆନ୍ସର୍ କ'ଣ ଆସିବ? 56। 56 ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତ ଯିଏ ଲେଖିଛ 2 ନମ୍ବର ଅପସନ୍ ଡି, ତା ଉତ୍ତର ଠିକ୍ ଅଛି। ହେଲା, ଜାଣିଛି ତୁମମାନଙ୍କ ଭିତରୁ ବହୁତ ପିଲାଙ୍କର ମାତ୍ର ମାନେ ପୁରା ପ୍ରାକ୍ଟିସ୍ ହେଇଯାଇଥିବ ନା, ତ 2ରୁ 2 ଆଣିଦେଇଥିବେ। ଚାଲ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି। ପ୍ରଶ୍ନ ପଢ଼, ଫଟାଫଟ ଆନ୍ସର୍ ଦିଅ। 10 ସେକେଣ୍ଡ ଟାଇମ୍ ଦେଉଛି ମୁଁ। 10, 9, 8, 7, 6, 5, 4, 3, 2, 1, 0। Time off ହେଇଛି ପିଲାମାନେ। ଏଠି ପ୍ରଶ୍ନ କ'ଣ ଅଛି? 8, 13, 21, 32, କ୍ୱେଶ୍ଚିନ୍ 63, ତାପରେ 83 ଅଛି। ହେଲା, ହଁ, ସରି, ମୁଁ ଓଡ଼ିଆ ଇଂଲିଶ ମିଶେଇ ପଢ଼ିଦେଲି। ହଉ, ଠିକ୍ ଅଛି, ତୁମେ ତ ବୁଝିଯାଉଛ। 8ରୁ 13 କେତେ? 5 ବଢ଼ିଲା। 13ରୁ 21 କେତେ ବଢ଼ିଲା କହିଲ? 13 9 ହେଲା, ନା, 13 8 21।
ପୁଣି 21ରୁ 32 କେତେ ବଢ଼ିଲା? 11 ବଢ଼ିଲା, ହେଲା। ଦେଖ, ଫାଷ୍ଟ 5, ତାପରେ 8, ତାପରେ 11, ମାନେ କେତେ କେତେ ବଢ଼ି ଯାଉଛି କହିଲ? 5 3 8, 8 3 11, ପୁଣି 11 3 କେତେ? 14। ତ 14 ମିଶିବ। 32 14 ମିଶିଲେ ମାନେ କେତେ? 4 2 6, 3 1 4, ମାନେ 46 ହେଲା। ତ ଏଠି ଆନ୍ସର୍ କ'ଣ? ପ୍ରଶ୍ନ ଜାଗାରେ ସେଠି ରହିବ 46। 46 ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତ ଯିଏ ଅପସନ୍ ଏ ଲେଖିଛି, ତା ଉତ୍ତର ଠିକ୍ ଅଛି, ହେଲା। ଜାଣିଛି ତୁମମାନଙ୍କ ଭିତରେ ବହୁତ ପିଲାଙ୍କର ବର୍ତ୍ତମାନ ଅପସନ୍ ଏ ଆସିଛି ଏବଂ 3 3 ରଖିଦିବ ସମସ୍ତେ। ନେକ୍ସଟ ଦେଖ, ପ୍ରଶ୍ନ ନମ୍ବର 4 ହେଲା। 10 ସେକେଣ୍ଡ ଟାଇମ୍ ଦେଉଛି, ଫଟାଫଟ ଆନ୍ସର୍ ଦିଅ। 10, 9, 8, 7, 6, 5, 4, 3, 2, 1, 0। Time off. ଏଠି ଆନ୍ସର୍ କ'ଣ ହେବ? 2 ଅଛି, ତାପରେ 3, ତାପରେ 5, ତାପରେ 7, ତାପରେ 11, ତାପରେ କ'ଣ ଆସିବ କହିଲେ? ତାପରେ 17 ଅଛି। ଏସବୁ ଯାକ ତୁମକୁ କ'ଣ ଜଣାପଡ଼ୁଛି ନା ଏମାନେ ସବୁ ଗୋଟେ ମୌଳିକ ସଂଖ୍ୟା। ଏଠି ମିଶାଣ, ଫେଡ଼ାଣ, ଗୁଣନ ଦରକାର ନାହିଁ। ଏଠି ସବୁ ଯାକ ମୌଳିକ ସଂଖ୍ୟା ଗୁଡ଼ିକ ଅଛନ୍ତି। ପ୍ରଥମ ମୌଳିକ 2, ତାପରେ ମୌଳିକ 3, ତାପରେ ମୌଳିକ 5, ତାପରେ 7, ତାପରେ 11, ତାପରେ ମୌଳିକ କିଏ ଆସିବ? 13 ଆସିବ। ତ ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ ଠିକ୍ ଉତ୍ତର, ହେଲା। 13 ମୌଳିକ, 13 ପରବର୍ତ୍ତୀ ମୌଳିକ 17। ଓକେ, ତାପରେ ଚାଲ 5 ନମ୍ବର। 5 ନମ୍ବର ଫଟାଫଟ ଆନ୍ସର୍ ଦିଅ। 10 ସେକେଣ୍ଡ ଟାଇମ୍ ଦେଉଛି ମୁଁ। 10, 9, 8, 7, 6, 5, 4, 3, 2, 1, 0। Time off ହେଇଛି। କ'ଣ ହେବ ଆନ୍ସର୍ କଲେ ଏଠି? ଆନ୍ସର୍ କ'ଣ ହେବ ଏଠି? ତୁମର ଆନ୍ସର୍ ହେଉଛି 58 42 କ'ଣ ହେଉଛି କହିଲ? 8 8 16, ହେଲେ ଏଠି 16 କମିଲା। 42 34 କେତେ କମିଲା? 8 2 10, 10 କମିଲା, ହେଲା। ତାପରେ 34 30 କେତେ କମିଲା ତୁମର କହିଲ? ଏଠି 4 କମିଲା, ହେଲା। ତାପରେ 30ରୁ 28 କେତେ କମିଲା? 2 କମିଲା। ମାନେ ଫାଷ୍ଟ 10 16 କମିଥିଲା, 16ରୁ 4 କମିକି 10 ଆସିଲା। 10ରୁ କେତେ କମିଲା ତୁମର? 6 କମିକି 4। 4ରୁ କିଛି ଗୋଟେ ଭୁଲ ହେଉଛି, 16 ମାନେ ଫାଷ୍ଟ ଭୁଲ କଲି, ଭୁଲ କଲି, ଭୁଲ କଲି ମୁଁ। ଗୋଟେ ମିନିଟ୍, ମୁଁ ଏଗେନ୍ ଚେକ୍ କରିଦେଉଛି। ଏଠି ଆମର କେତେ ହେଉଛି କହିଲ? କେତେ କମୁଛି? 8 8 16 ହେଲା, 16 କମିଲା। 42 34 କେତେ କମୁଛି? ଇଏ 6 6 2 8 ହେଲା, ଇଏ 8, ତାପରେ 4, ତାପରେ 2, ତାପରେ କ'ଣ 1 ହେବ। କାହିଁକି? କାରଣ 16ର ଅଧା 8, 8 ଅଧା 4, 4 ଅଧା 2, 2 ଅଧା 1। ତ 28ରୁ 1 କମିଲେ କେତେ? 27। ତ ଆନ୍ସର୍ ହେଇଯିବ 27। ତାମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ବୁଝିଲେ? ଆନ୍ସର୍ କ'ଣ ହେବ? Option C. Okay, ତ 5 ନମ୍ବର ସରିଯାଇଛି। ବର୍ତ୍ତମାନ କମେଣ୍ଟ କରିକି ଜଣାଅ କି ତୁମର ଆଉଟ୍ ଅଫ୍ 5ରୁ କେତେ ରହିଛି। ପରବର୍ତ୍ତୀ 5 ନମ୍ବର ଆମେ ବଢ଼ିବା, କିନ୍ତୁ ତା ପୂର୍ବରୁ ଏବେ ଯେଉଁ 5 ନମ୍ବର ଡିସ୍କସନ୍ କଲେ, ତୁମମାନଙ୍କ ଭିତରେ କେତେ ଜଣଙ୍କର 5ରୁ 5 ଅଛି ଏବଂ କେତେ ଜଣଙ୍କର 5 4 3 2 1 କ'ଣ କ'ଣ ଆସିବ, କମେଣ୍ଟ କର ଦେଖିବା। Okay, very good. ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କର ବର୍ତ୍ତମାନ ଆଉଟ୍ ଅଫ୍ 5ରୁ 5 ରହିଛି। ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନକୁ ସିଫ୍ଟ ହେବା। ତା ପୂର୍ବରୁ ପୁଣି ଥରେ ମୁଁ କହିଦେଉଛି, କାହିଁକିନା ବହୁତ ପିଲା ଏବେ ଜଏନ୍ କରୁଛନ୍ତି ଆମର ଏଠି। ଯିଏ ନୂଆରେ ଜଏନ୍ କରିছে, ସେମାନଙ୍କୁ ପୁଣି ଥରେ ଡିସ୍କସନ୍ କରୁଛି ବା ସେମାନଙ୍କୁ କହିଦେଉଛି କି ଆସନ୍ତାକାଲି ଠିକ୍ ଦିନ 12ଟା ବେଳେ ଆମ ଟେଲିଗ୍ରାମରେ ତୁମର ଗୋଟେ ଏକ୍ଜାମ୍ ହେବ, ହେଲା। ଗୁଗଲ୍ ଫର୍ମରେ ଏକ୍ଜାମ୍ ହେବ। ଆଉ ସେଠି ତୁମର ଯେଉଁ ଏକ୍ଜାମ୍ ହେବ ନା, ତୁମର ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନ ଯାହା ବି ଅଛି, ସେଭେନ୍ଥ କ୍ଲାସ୍ ରାଜନୀତି ବିଜ୍ଞାନ, ଏଇଥ୍ କ୍ଲାସ୍ ରାଜନୀତି ବିଜ୍ଞାନ ଦୁଇଟା ମିଶେଇକିରି, ଯେଉଁ ଆଦର୍ଶ ବିଦ୍ୟାଳୟ ଷ୍ଟୁଡେଣ୍ଟ ଅଛି ସେମାନଙ୍କର ପଲିଟିକାଲ୍ ସାଇନ୍ସ, ହେଲା। ତ ଟୋଟାଲ୍ ମିଶେଇକି ତୁମର କ'ଣ କହିଲ, ଯେତେଟା ବି ଚାପ୍ଟର ଅଛି ନା, ସେ ସବୁଥିରେ କୋଶ୍ଚିନ୍ ଆସିବ, ହେଲା। କେତେରେ କୋଶ୍ଚିନ୍ ଆସିବ? ଟୋଟାଲ୍ 20ଟି ପ୍ରଶ୍ନ ଆସିବ। ସେ 20ରୁ 20 ଯିଏ ରଖୁଛି ଏବଂ ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଛ, ସେଇ ପ୍ରଥମ ପାଞ୍ଚ ଜଣଙ୍କର ପିଲାଙ୍କର କ'ଣ ସେମାନଙ୍କର ଫଟୋ, ନେମ୍, ଆଡ୍ରେସ୍ ସବୁ କିଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ହେବ। ତେଣୁ ସମସ୍ତେ ପ୍ରିପେୟାର ହେଇକି ଥାଅ, ଆସନ୍ତାକାଲି ଏକ୍ଜାମ୍ ଦେବ। ଓକେ, ଚାଲ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିବା। 6 ନମ୍ବର କ'ଣ ଜାଣିଛ ନା? ଏଠି ଯେଉଁ ଅଛି, କହିଛି ଅଡ୍ ୱାନ୍ ଆଉଟ୍, ତାମାନେ ଭିନ୍ନ ସଂଖ୍ୟା କେଉଁଠି? ଯେଉଁ ସିରିଜ୍ ଅଛି, ସିରିଜ୍ରେ ସବୁଠୁ ଅଲଗା କିଏ, ସେଟା ତୁମକୁ ବାହାର କରିବାକୁ ପଡ଼ିବ। ଫଟାଫଟ ଆନ୍ସର୍ ଦିଅ, ମୁଁ 10 ସେକେଣ୍ଡ ଦେଉଛି। 10, 9, 8, 7, 6, 5, 4, 3, 2, 1, 0। Time off ହେଇଛି। କ'ଣ ଆନ୍ସର୍ ଜାଣିଛ ନା? ଦେଖ, ତିନିଟା ତିନିଟା ଦେଖ, ତୁମକୁ ଜଣା ପଡ଼ିଯିବ। ଏଥର ଆରାମସେ ଜାଣି ଦେଇଥିବ ସମସ୍ତେ। କ'ଣ ହେଉଛି ନା, 2 4 8, ମାନେ 2ର ହାତ 1 କଲେ 2, 4 କେମିତି ହେଲେ 2ର ହାତ 2, 8 କେମିତି ହେଲେ 2ର ହାତ 3, ସରିଲା। ତାପରେ 3 9 32 ଦେଖ, 3 ହାତ 1 କଲେ 3, 9ଟା କେମିତି ନା 3 ହାତ 2, 32 କ'ଣ 3 ହାତ 3 ହେବା କଥା, 3 9 3 27 ହେବା କଥା, କିନ୍ତୁ ଅଛି କେତେ? 32 ଅଛି। ତେଣୁ 32ଟା ଆମର ଭୁଲ ଅଟେ। ତାପରେ ଏଇଟା ଚେକ୍ କର, 4 16 64, 4 ହାତ 1 4, 16 କ'ଣ 4 ହାତ 2, 64 କ'ଣ 4 ହାତ 3, 4 ଚଉକ 16, 16 64। ଏଇଟା ବି ସେମିତି 5ର ଅଛି, କିନ୍ତୁ ଏଠି ଆମର ଯେଉଁ 32 ଅଛି ନା, ସେ 32 ବଦଳରେ କେତେ? 27 ରହିବା କଥା। ତେଣୁ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେଇଯିବ ଆମର ସବୁଠୁ ଅଲଗା, ହେଲା। 7 ନମ୍ବର ଦେଖ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଆମର? 8 27 125, ତାପରେ 343, ତାପରେ 1331, ତାପରେ 2197। ଫଟାଫଟ ଆନ୍ସର୍ ଦିଅ, କେଉଁଟା ସବୁଠୁ ଅଲଗା ହେବ? ଏ ଯେଉଁ ନମ୍ବର ଗୁଡ଼ିକ ଦେଖୁଛୁ ନା, ଏ ସବୁ ଯାକ ନମ୍ବର ଭିତରେ କେଉଁଠି ବା କେଉଁଟା ଏମାନଙ୍କ ଭିତରେ ରହିବା କଥା ନାହିଁ, ତା ବଦଳରେ ଆଉ କିଛି ରହିବା କଥା, କ'ଣ ହେବ? ଆଉ ଯେଉଁଟା ରହିବା କଥା ସେଇଟା ମଧ୍ୟ କମେଣ୍ଟ କରିକି ଜଣାଅ। ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଇପାରୁଛ। ଫଟାଫଟ ଆନ୍ସର୍ ଦିଅ, ମୁଁ ଟାଇମ୍ ଷ୍ଟାର୍ଟ କରୁଛି। 10, 9, 8, 7, 6, 5, 4, 3, 2, 1, 0। Time off. Answer କ'ଣ ହେବ? ଦେଖ, 8, 27, 125। ମାନେ କ'ଣ ଲକ୍ଷ୍ୟ କରୁଛ କହିଲ? ଯେଉଁ 8 ଅଛି ନା, 2 ହାତ 3, 27 ନା ସିଏ କ'ଣ 3 ହାତ 3, 3 9 3 27, 125ଟା କ'ଣ 5 ହାତ 3। ତ 2 ହାତ 3, 3 ହାତ 3, 5, ତାପରେ କ'ଣ 7 ହାତ 3, 7 7 49, 48 7 କେତେ? 343, 343। କିନ୍ତୁ ଅଛି କେତେ? 323 ଅଛି, ତେଣୁ ଏଇଟା ଭୁଲ। ବୁଝିଲ? 343 ବଦଳରେ 323 ଅଛି, ସେଇଟା ଭୁଲ। ତାପରଟା କ'ଣ ତୁମକୁ ମିଳିବ ଏଇଟା ନା 11 ସ୍କୋୟାର। ତାପରେ ଏଇଟା କାହାର? 13 ସ୍କୋୟାର ହେଲା। ମାନେ ସବୁ ମୌଳିକ ସଂଖ୍ୟାର ସ୍କୋୟାର ନାହିଁ, କ୍ୟୁବ୍ ଗୁଡ଼ିକ ହେଲା, ସବୁ ମୌଳିକ ସଂଖ୍ୟାର ଘାତ 3। କିନ୍ତୁ ଏଇଟା 7ର କେତେ? 343 ହେବା କଥା, 323 ଅଛି। ତେଣୁ 323 ହେଉଛି ଆମର କରେକ୍ଟ ଆନ୍ସର୍, ମାନେ ସବୁଠୁ ଅଲଗା। 8 ନମ୍ବର ଦେଖ, ଫଟାଫଟ ଆନ୍ସର୍ ଦିଅ, ମୁଁ 10 ସେକେଣ୍ଡ ଟାଇମ୍ ଦେଉଛି। 10, 9, 8, 7, 6, 5, 4, 3, 2, 1, 0। Time off ହେଇଯାଇଛି। ଏଠି ଆନ୍ସର୍ କ'ଣ ହେବ ଦେଖ। 2 ଚଉକୁ 8, ସରି, ଏଠି ଗୁଣନ ହେଉନି, ଏଠି ମୋତେ ମିଶାଣ ହେଉଛି। 2ରେ 6 ମିଶିଲେ 8, 8ରେ 10 ମିଶିଲେ 18, 18 କେତେ ମିଶିଲେ 32, 18ରେ 14, 14 ମିଶିଲେ 32, 32। ଦେଖ, ଏଟା 6 ମିଶିଲା, 6 4 ମିଶି 10, 10 4 ମିଶି 14, 14 4 କେତେ? 18। ମାନେ 32ରେ 18 ମିଶିଲେ କେତେ ହେବା କଥା? ଏଟା 50 ହେବା କଥା, କିନ୍ତୁ ଅଛି କେତେ? 60 ଅଛି। ହେଲା, କେତେ? 50 ହେବା କଥା, ଅଛି କେତେ? 60 ଅଛି। ତେଣୁ 60ଟା ଆମର ଭୁଲ, ମାନେ ଅପସନ୍ ସି ଭୁଲ ହେଲା। 50 ପୁଣି ସେଥିରେ କେତେ? ସବୁ 4 4 ମିଶିଲେ 18 4 କେତେ? 22। ତ 50ରେ 22 ମିଶିଲେ ତୁମର 72 ମିଳୁଛି। ତେଣୁ ଆନ୍ସର୍ କେତେ? ସେଟା 50 ହେବା କଥା, ଅଛି କେତେ? 22। ଦେଖିପାରୁଛ ନା କେତେ ସ୍ପିଡ଼ରେ କାଲକୁଲେସନ୍ ଗୁଡ଼ିକ କରାହେଉଛି? ତେଣୁ ଆନ୍ସର୍ କ'ଣ ହେବ ଏଠି? ଏଠି 60, 60 ସବୁଠୁ ଅଲଗା ହେବ। ତମମାନଙ୍କ ଭିତରେ ବହୁତ ପିଲା କହୁଥିବେ କି ସାର୍ ବହୁତ ସ୍ପିଡ଼ରେ କରି କରି ଚାଲୁଛନ୍ତି, କିନ୍ତୁ ଆକ୍ଚୁଆଲି ତୁମର ମଧ୍ୟ ସ୍ପିଡ଼ଟା ଦରକାର ହେଲା। ମୁଁ କାହିଁ ସ୍ପିଡ଼ କରୁଛି ନା, ମୋତେ ଫଲୋ କର। ଯେଉଁ ସ୍ପିଡ଼ ଆନ୍ସର୍ ଗୁଡ଼ିକ କରାହେଉଛି, ସେ ସ୍ପିଡ଼ରେ ତୁମକୁ ଆନ୍ସର୍ କରିବାକୁ ପଡ଼ିବ। ଏକ୍ଜାମ୍ରେ ତୁମକୁ ଟାଇମ୍ ମିଳିବନି ହେଲା, ଟାଇମ୍ ପଳେଇଥିବ, ତୁମେ ଅଧା କ୍ୱେଶ୍ଚନ୍ ବସିଥିବ। ତେଣୁ ତୁମକୁ ସ୍ପିଡ଼ ଶିଖିବାକୁ ପଡ଼ିବ। ଆଉ ଏ ଟାଇପ୍ର ସ୍ପିଡ଼ ଅନ୍ୟ କୌଣସି ଚ୍ୟାନେଲ୍ ଏତେ ସ୍ପିଡ଼ ଏମିତି କହିବେନି କେହି ବି। ତୁମେ ଜାଣିଥିବ, ବହୁତ ଭଲ ଜାଣିଥିବ ହେଲା କି। ତ ସ୍ପିଡ଼ଟା ଆକ୍ୱାୟାର କର ଆଉ ଭଲ ଭାବେ ଶିଖ କେମିତି ସ୍ପିଡ଼ରେ ସବୁ ରିଜନିଂ ଗୁଡ଼ିକ କରାଯାଇପାରିବ। ରିଜନିଂ କ'ଣ, ମ୍ୟାଥମେଟିକ୍ସ କ'ଣ, ଏଥିରେ ବହୁତ ସ୍ପିଡ଼ ଦରକାର। ଆଉ ବିଜ୍ଞାନ ଆଉ ଯେଉଁ ସାମାଜିକ ବିଜ୍ଞାନ, ଇତିହାସ, ଭୂଗୋଳ ଏସବୁ କ'ଣ, ଏଥିରେ ସ୍ପିଡ଼ ଦରକାର ନାହିଁ। ପ୍ରଶ୍ନ ଦେଖିଲେ ଅଟୋମେଟିକ୍ ଆନ୍ସର୍ ପଳେଇ ଆସିବ, କରିଦେବ। କିନ୍ତୁ ଏଗୁଡ଼ିକ ନା ତୁମକୁ ସ୍ପିଡ଼ ଦରକାର ପିଲାମାନେ, ବୁଝିଲ? ତ ଆନ୍ସର୍ କ'ଣ ହେବ? 60। 60 ହେଉଛି ସବୁଠୁ ଅଲଗା। ଆଉ ମାତ୍ର 2ଟା ନମ୍ବର ଅଛି। 9 ନମ୍ବର ଦେଖ, ଫଟାଫଟ ଆନ୍ସର୍ ଦିଅ, କ'ଣ ହେବ କରେକ୍ଟ ଆନ୍ସର୍? ଟାଇମ୍ ଷ୍ଟାର୍ଟ କରୁଛି ମୁଁ। 10, 9, 8, 7, 6, 5, 4, 3, 2, 1, 0। Time up. କ'ଣ ହେବ ଆନ୍ସର୍? 40, 39, 37, 34, 30, 23, 19, 12। ଏଠି ତ କମି କମି ଯାଉଛି। ଫାର୍ଷ୍ଟ ଆମର 1 କମିଲା, ତାପରେ 2 କମିଲା, ତାପରେ କେତେ? 37, 34, 3 କମିଲା, 4 କମିଲା, ତାର କେତେ? 5 କମି କେତେ ହେବା କଥା କହିଲେ? 25 ହେବା କଥା ହେଲା। 5 କମିରେ 25 ହେବା କଥା। ତାପରେ 25ରୁ ଆମର 6 କମିଲେ 19, ଠିକ୍ ଅଛି। କିନ୍ତୁ ଏଠି 25 ହେବା କଥା, 23 ଅଛି ହେଲା। ତ ଆନ୍ସର୍ ମାନେ କ'ଣ ହେଇଯିବ? 23। 23 ଯେଉଁ ସ୍ୱର ଅଲଗା, ମାନେ 23ଟା ଗୋଟେ ଭୁଲ ନା, ତେଣୁ 23 ସବୁଠୁ ଅଲଗା ଅଟେ। କରେକ୍ଟ ଆନ୍ସର୍ ହେଉଛି 23। ଶେଷ ପ୍ରଶ୍ନ ଦେଖ, ଲାଷ୍ଟ କ୍ୱେଶ୍ଚନ୍। 22, 21, 23, 22, 24, 23, 25, 24, 28। ଫଟାଫଟ ଆନ୍ସର୍ ଦିଅ, କେଉଁଟା ସବୁଠୁ ଅଲଗା? ମାନେ ସମସ୍ତେ ଜାଣିଦେଲେଣି, ଯେ ଟ୍ୟାଲେଣ୍ଟେଡ଼ ପିଲା ଜାଣିଦେଲେଣି କି ଆନ୍ସର୍ କ'ଣ ହେବ। ପ୍ରଶ୍ନ ଦେଖୁଥିବେ, ଜଣାପଡ଼ିଯାଉଛି। ପୁଣି ଥରେ ମୁଁ ଟାଇମ୍ ଷ୍ଟାର୍ଟ କରୁଛି, ଫଟାଫଟ ଆନ୍ସର୍ ଦିଅ। 10, 9, 8, 7, 6, 5, 4, 3, 2, 1, 0। Time up. ଦେଖ, 22ରୁ 21 କଲା, ଗୋଟେ କମିଲା। 21 23 କ'ଣ? ପୁଣି 2 ବଢ଼ିଲା। ତାପରେ କ'ଣ? 1 କମିଲା, ତାପରେ ପୁଣି 2 ବଢ଼ିଲା, ତାପରେ 1 କମିଲା, ତାପରେ 2 ବଢ଼ିଲା, ତାପରେ 1 କମିଲା, ତାପରେ 2 ବଢ଼ିକିରି କେତେ ହେବା କଥା? ଏଠି 26 ହେବା କଥା, 28 ଅଛି ହେଲା। 26 ବଦଳେ 28 ଅଛି, ତେଣୁ 28ଟା ସବୁଠୁ ଅଲଗା। ଆନ୍ସର୍ ହେବ ଅପସନ୍ ସି। ତ ବର୍ତ୍ତମାନ କମେଣ୍ଟ କରିକି ଜଣା, ଆଉଟ୍ ଅଫ୍ 10ରୁ ତୁମମାନଙ୍କର ସହ କେତେ ରହିଲା ଜଣାପଡ଼ିବ। କିଏ କେତେ ପରିମାଣରେ ପଢ଼ୁଛ, କେତିକି ପ୍ରାକ୍ଟିସ୍ କରୁଛ ଜଣାପଡ଼ିବ। ଠିକ୍ ଅଛି। ତ ବାସ୍, ଆଜିର କ୍ଲାସ୍ରେ ଏତିକି କହିବାର ଥିଲା। ଏତିକି କହିବାରେ କ'ଣ, ତୁମର ଯେଉଁ ନମ୍ବର ସିରିଜ୍ରେ ପ୍ରାକ୍ଟିସ୍ ହେଇଗଲା ହେଲା କି? ଅଲରେଡ଼ି ପୂର୍ବରୁ ପ୍ରାକ୍ଟିସ୍ କରିଛ, ପୁଣି ଥରେ ପ୍ରାକ୍ଟିସ୍ ହେଇଗଲା। କାହିଁକିନା ମୁଁ କହିଛି, ଯେତେ ତୁମେ ଅଧିକରୁ ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ଯେତେ ଟ୍ରିକ୍ସ ଶିଖିବ, ତୁମ ଏକ୍ଜାମ୍ରେ ସେତେ ସେ ହେଲ୍ପ କରିବ। ଠିକ୍ ଅଛି। ତେଣୁ ସ୍ପିଡ଼ଟାକୁ ସବୁଦିନ ଶିଖ। ଆଉ ତୁମର ସ୍ପିଡ଼ କେମିତି ବଢ଼ିବ? ତୁମେ ଯେତେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ, ତୁମର ସେତେ ସ୍ପିଡ଼ ବଢ଼ିବ। ତୁମେ ପ୍ରୋସେସ୍ ଜାଣିଛ, କିନ୍ତୁ ପ୍ରୋସେସ୍ ଜାଣିଲେ ବି ତୁମର ଅଧିକ ଟାଇମ୍ ମିଳିବନି, ତୁମେ ଠିକ୍ ଟାଇମ୍ରେ କରିପାରିବନି। କାହିଁ କରିପାରିବନି? କାହିଁ ତୁମେ ପ୍ରାକ୍ଟିସ୍ କରୁନ। ଯେତେ ଅଧିକରୁ ଅଧିକ ରିଜନିଂ ଗୁଡ଼ିକ ପ୍ରାକ୍ଟିସ୍ କରିବ ନା, ତୁମର ଆନ୍ସର୍ ସେତେ ସ୍ପିଡ଼ ହେଇଯିବ ହେଲା। କାହିଁକିନା ସ୍ପିଡ଼ ଦରକାର ତୁମର ଏନ୍ଏମ୍ଏସ୍ରେ, ସ୍ପିଡ଼ ଦରକାର। ଯେ ଅଧିକ ସ୍ପିଡ଼ ଆନ୍ସର୍ କରୁଛି, କେବଳ ସେମାନେ ହିଁ ପାସ୍ କରିପାରୁଛନ୍ତି। ସ୍ପିଡ଼ ନହେଲେ କିଛି ନାହିଁ ଏଇଟା, ବୁଝୁଛ ନା? ତେଣୁ ଚାଲ, ବାସ୍, ଆଜିର କ୍ଲାସ୍ ଏତିକି ଥିଲା। ଆଉଟ୍ ଅଫ୍ 10ରୁ ତୁମର କେତେ ନମ୍ବର ରହିଲା, ସେଥିରେ କମେଣ୍ଟ କରିକି ଜଣାଇବ। ତା ସହିତ ଆସନ୍ତାକାଲି ଯେଉଁ ଏକ୍ଜାମ୍ ହେବ, ସେ ଏକ୍ଜାମ୍ ପାଇଁ ସମସ୍ତେ ରେଡ଼ି ହେଇକି ରହିଥାନ୍ତୁ। ସମସ୍ତଙ୍କୁ ଅଲ୍ the best. ଚାଲନ୍ତୁ, thank you.